ଆଜି ମୁଁ ସେୟାର କରିବି ପୁରା ପରଫେକ୍ଟ ମାପ ସହିତ ସଫ୍ଟ ବୁନ୍ଦି ଲଡ଼ୁର ରେସିପି। ଆଗକୁ ଗଣେଶ ପୂଜା ଆସୁଛି, ଆଉ ଆପଣମାନେ ତ ଜାଣିଥିବେ ଲଡ଼ୁ ହେଉଛି ଗଣେଶ ଠାକୁରଙ୍କର ଅତି ପ୍ରିୟ। ସେ ବି ପୁଣି ହାତରେ ତିଆରି ଘରେ ବନା ଲଡ଼ୁକୁ ଆମେ ଯଦି ଭୋଗ ଲଗେଇଥାଉ, ସେ ଗୋଟେ ଅଲଗା ପ୍ରକାରର ଖୁସି ଲାଗିଥାଏ, ମନକୁ ଶାନ୍ତି ଲାଗିଥାଏ। ତେବେ ଏଥର ପୂଜାରେ ମାର୍କେଟରୁ ନ କିଣି ଘରେ ସହଜରେ ବନାନ୍ତୁ ପୁରା ଗୋଲ ଗୋଲ ରଙ୍ଗ ବିରଙ୍ଗୀ ବୁନ୍ଦି ଲଡ଼ୁ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ବୁନ୍ଦି ଲଡ଼ୁ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ବେସନ। ତ ତା ପାଇଁ ବେସନକୁ ପ୍ରଥମେ ଛାଣିଦେବେ, ଯାହାଦ୍ୱାରା ବେସନରେ କୌଣସି ବି ବିଣ୍ଡା ରହିବନି, ବେସନ ପୁରା ହାଲକା ହେଇଯିବ। ଯେତେବେଳେ ଆମେ ଆର ବେଟର ବନେଇବା, ବେଟର ବହୁତ ହି ଭଲ ହେବ। ତ ଏଇଠି ମୁଁ 1.5 କପ୍ ବେସନ ନେଇଛି ମେଜରିଂ କପ୍ରେ ମାପିକି। ଆପଣ ଯେକୌଣସି ଗୋଟେ ଗ୍ଲାସ୍ ହଉ ବା ତାଟିଆ ହଉ ସେଟ୍ କରିଦେବେ, ସେଇଥିରେ ମାପିକି ନେବେ। ତ ଏଇଠି ଦେଖନ୍ତୁ, ବେସନକୁ ମୁଁ ଛାଣିଦେଲି। ଏବେ ଆର ଗୋଟେ ବ୍ୟାଟର ବନେଇବା। ବ୍ୟାଟର ବନେଇବା ପାଇଁ ମୁଁ ସେଇ ମେଜରିଂ କପ୍ରେ ମାପିକି 1 କପ୍ ପାଣି ନେଇଛି। ପାଣିକୁ ଏକା ସହିତ ଦେବେନି, ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ଯାହାଦ୍ୱାରା ବିଣ୍ଡା ପଡ଼ିବନି ବେସନ, ଆଉ ବେସନ ବହୁତ ବଢ଼ିଆ ଭାବରେ ଗୋଳି ହେବ, ପାଣି ବି ଜମା ବି ବେଶୀ ହେବନି। ଏହାଦ୍ୱାରା ବ୍ୟାଟରର କନସିଷ୍ଟେନ୍ସି ପରଫେକ୍ଟ ହେବ। ଏଇଠି ବ୍ୟାଟର ବନେଇବା ପାଇଁ ମୋତେ 1 କପ୍ ପାଣି ଲାଗିଥିଲା। ଆପଣଙ୍କୁ ହୁଏତ 1-2 ଚାମଚ ଅଧିକା ପାଣି ଲାଗିପାରେ ବା କମ୍ ବି ଲାଗିପାରେ, ସେଇଟା ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରେ। କିନ୍ତୁ ମୋତେ ଏଇଠି 1.5 କପ୍ ବେସନ ପାଇଁ 1 କପ୍ ହିଁ ପାଣି ଲାଗିଥିଲା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପୁରା 1 କପ୍ ପାଣି ଦେଇଦେଲି। ମୁଁ ଭଲସେ ଗୋଳି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ବେଟରର କନସିଷ୍ଟେନ୍ସି କେମିତି ରହିବା ଦରକାର। ଯଦି ବେଟରର କନସିଷ୍ଟେନ୍ସି ପରଫେକ୍ଟ ରହିବନି, ତାହେଲେ ଆପଣଙ୍କ ବୁନ୍ଦି ବି ପୁରା ପରଫେକ୍ଟ ବନିବନି ବା ଗୋଲ ଗୋଲ ହେବନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ, ଏଇଥିରେ ଆମେ କୌଣସି ସୋଢ଼ା ବା ବେକିଂ ପାଉଡ଼ର କିଛି ବି ଦେବାନି। ବେଟରକୁ ଭଲ ଭାବରେ 5ରୁ 7 ମିନିଟ୍ ପାଇଁ ଫେଣ୍ଟିବା। ଏଇଠି ଆପଣ ଦେଖିପାରୁଥିବେ ବେଟରରେ ହାଲକା ହାଲକା ବବଲ୍ସ ଆପଣମାନଙ୍କୁ ଦେଖାଯାଉଥିବ। ବେଟର ଏଇଠି ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଆର କନସିଷ୍ଟେନ୍ସି। ଉପରୁ ଯେତେବେଳେ ମୁଁ ଆକୁ ପକଉଛି, ଦେଖିପାରୁଥିବେ କଣ୍ଟିନ୍ୟୁସଲି ପଡ଼ୁଛି, ପୁରା ପତଳା ଅଛି, ଏତିକି ପତଳା ରଖିବେ। ଆଉ ଲାଷ୍ଟ ଡ୍ରପ୍ ଆପଣ ଦେଖିପାରୁଥିବେ ପୁରା ଗୋଲ ଗୋଲ ହେଇକି ଡ୍ରପ୍ ଡ୍ରପ୍ ହେଇକି ପଡ଼ୁଛି, ତା ମାନେ ବେଟର ଆମର ପୁରା ପରଫେକ୍ଟ ଅଛି। ତ ଏବେ ଏଇ ବେଟରରୁ ମୁଁ ଅଳ୍ପ ଟିକେ ଟିକେ ଦୁଇ ଜାଗାକୁ ବାହାର କରିଦେବି, ଯାହାଦ୍ୱାରା ଆମେ ଏଇଥିରୁ ଗ୍ରୀନ୍ ଆଉ ରେଡ଼୍ କଲର୍ର ବୁନ୍ଦି ବନେଇବା। ଆପଣ ଚାହିଁଲେ ପୁରା ୟେଲୋ କଲର୍ ବା ପୁରା ପ୍ଲେନ୍ ରଖିପାରିବେ, ବା ବିନା କୌଣସି କଲର୍ ଆଡ଼୍ କରିକି ଆପଣ ପୁରା ପ୍ଲେନ୍ ବୁନ୍ଦିରେ ବି ଲଡ଼ୁ ବନେଇ ପାରିବେ। ଟେଷ୍ଟରେ କୌଣସି ବି ଡିଫରେନ୍ସ ଆସିବନି, କିନ୍ତୁ ଟିକେ କଲରଫୁଲ୍ ଆଉ ଆଟ୍ରାକ୍ଟିଭ୍ ଦେଖାହେବା ପାଇଁ ମୁଁ ଏଇଠି ରେଡ଼୍ ଆଉ ଗ୍ରୀନ୍ କଲର୍ ବ୍ୟବହାର କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ବାଉଲରେ ଗୋଟେରେ ରେଡ଼୍ କଲର୍ ଦେଉଛି ଆଉ ଗୋଟେରେ ଗ୍ରୀନ୍ କଲର୍ ଦେଉଛି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ ପ୍ଲେନ୍ ବୁନ୍ଦିର କ୍ୱାଣ୍ଟିଟି ମୁଁ ଅଧିକା ରଖିଛି, ରେଡ଼୍ ବୁନ୍ଦି ଆଉ ଗ୍ରୀନ୍ ବୁନ୍ଦିର କ୍ୱାଣ୍ଟିଟି ଖୁବ୍ କମ୍ ରଖିବେ। ରେଡ଼୍ ଗ୍ରୀନ୍ ଭିତରୁ ଆପଣ ଦେଖିପାରୁଥିବେ ରେଡ଼୍ ବୁନ୍ଦିର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ଗ୍ରୀନ୍ର ଟିକେ କମ୍। ତ ଏମିତି ଗୋଟେ ଗୋଟେ ରହିଲେ ବି ବହୁତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ ଏଇଟା ରେଡ଼ି ହେଇଗଲା, ଆକୁ ସାଇଡ଼୍ରେ ରଖିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେତେବେଳେ ବା ଯେତେ ଥର ଆପଣ ବୁନ୍ଦି ଛାଣିବେ, ତା ଆଗରୁ ବେଟରକୁ ଭଲ ଭାବରେ ଗୋଳେଇ ଦେବେ, ତାପରେ ଛାଣିବେ। ତ ଏଇଠି ବୁନ୍ଦି ଛାଣିବା ପାଇଁ ମୁଁ ନେଇଛି ଏମିତି ଗୋଟେ ସ୍ପାଚୁଲା ବା ଏମିତି ଗୋଟେ ଚାମଚ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ବା ସମସ୍ତଙ୍କ ପାଖରେ ଥାଏ। ତା ଛଡ଼ା ଯଦି ଆପଣଙ୍କ ପାଖରେ ବୁନ୍ଦି ବନେଇବା ଛାଞ୍ଚ ଅଛି, ସେଇଥିରେ ବି ବନେଇ ପାରିବେ। ଯଦି ନାହିଁ, ଆପଣ ଏଇ ଚାମଚରେ ବି ବନେଇ ପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଆପଣ ଯେତେ ଥର ବୁନ୍ଦି ଛାଣିବେ, ସେତେ ଥର ଏମିତି ଚାମଚକୁ କ୍ଲିନ୍ କରିବେ, ଯାହାଦ୍ୱାରା ବୁନ୍ଦି ପରଫେକ୍ଟ ହେବ। ତ ଏଇଠି ବୁନ୍ଦି ଛାଣିବା ପାଇଁ ମୁଁ ତେଲ କଡ଼େଇ ବସେଇ ଦେଇଛି, ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ଦେଖିପାରୁଥିବେ ଅଳ୍ପ ଟିକେ ମୁଁ ବେଟର ପକେଇଲି, ସାଙ୍ଗେ ସାଙ୍ଗେ ସେଇଟା ଉପରକୁ ଆସିଗଲା। ତ ଏତିକି ଗରମ ତେଲ ଦରକାର ଆମକୁ ବୁନ୍ଦି ଛାଣିବା ପାଇଁ। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ଆମେ ଛାଞ୍ଚ ନେଇଛେ, ସେଇଟା ତେଲର ଟିକେ ଉପରକୁ ରଖିବେ, ମାନେ କଡ଼େଇର ଟିକେ ଉପରକୁ ରଖିବେ, ପୁରା ପାଖ ପାଖକୁ ରଖିବେନି। ଉପରକୁ ରଖିଲେ କ'ଣ ହେବ ନା, ଭଲ ଭାବରେ ବେଟର ପୁରା ଡ୍ରପ୍ ହେଇକି ପଡ଼ିବ ଆଉ ଆପଣଙ୍କ ବୁନ୍ଦି ପୁରା ଗୋଲ ଗୋଲ ହେବ ଆଉ ଜମା ବି ପରସ୍ପର ସହିତ ଲାଗିବନି। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଗୋଲ ଗୋଲ ହେଇକି ବୁନ୍ଦି ପଡ଼ିଲା। ଏଠି ଦେଖନ୍ତୁ, ଗୋଟେ ଥର ଏମିତି ବେଟର ଦେଇକି ବୁନ୍ଦି ଛାଣିଲା ପରେ ଏଇ ଯେଉଁ ଆମେ ଛାଞ୍ଚ ନେଇଛେ, ଆକୁ ଭଲ ଭାବରେ ଏମିତି କପଡ଼ାରେ ପୋଛିକି କ୍ଲିନ୍ କରିଦେବେ, ଯାହାଦ୍ୱାରା ତାର ଯେଉଁ କଣା ବା ହୋଲ୍ ଅଛି ସେଇଟା କ୍ଲିନ୍ ହେଇଯିବ। କ୍ଲିନ୍ ହେଲେ ହିଁ ଆପଣଙ୍କ ବେଟର ପୁରା ପରଫେକ୍ଟ ପଡ଼ିବ ଆଉ ବୁନ୍ଦି ବି ପରଫେକ୍ଟ ହେବ। ଯଦି କ୍ଲିନ୍ କରିବେନି, ତାହେଲେ ଆପଣଙ୍କ ବେଟର ଭଲସେ ପଡ଼ିବନି ଆଉ ବୁନ୍ଦି ବି ଗୋଲ ଗୋଲ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସେକେଣ୍ଡ ବୁନ୍ଦିକୁ ଛାଣିବା। ବୁନ୍ଦି କ୍ରିସ୍ପି ହେଇଗଲା ପରେ ଆକୁ ଆମେ ଏମିତି ଗୋଟେ ଚା ଛଣାରେ।
ଛାଣିକି ବାହାର କରିଦେବା। ଯେହେତୁ ବୁନ୍ଦିର କ୍ୱାଣ୍ଟିଟି କମ୍ ଅଛି, ସାଇଜ୍ ବି ଛୋଟ ଅଛି, ଯଦି ଆପଣ ଏମିତି ଚା ଛଣାରେ ଛାଣିବେ ବହୁତ ଜଲ୍ଦି ହେଇଯିବ ଆଉ ବହୁତ ବଢ଼ିଆ ସେ ଛାଣି ହେଇଯିବ। ତ ସବୁ ବୁନ୍ଦିକୁ ଏମିତି ତେଲରୁ ଛାଣି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ହାଇ କରିଦେବେ। ଆଉ ଯେମିତିକି ମୁଁ କହିଥିଲି, ଯେଉଁ ଛାଞ୍ଚକୁ ଆପଣ କ୍ଲିନ୍ କରିଦେବେ, ତାପରେ ସେଥିରେ ଗୋଟେ ବଡ଼ ଚାମଚ ବେଟରକୁ ଦେବେ। ବେଟର ଜମା ବି ଅଧିକା ଦେବେନି, ଗୋଟେ ବଡ଼ ଚାମଚ ମାନେ ଯେଉଁ ଗୋଟେ ବଡ଼ ସ୍ପୁନ୍ ହେବ, ତାଠୁ ବେଶୀ ବେଟର ଦେବେନି। ବେଶୀ ବେଟର ଦେଲେ କ'ଣ ହେବ ନା, କଡ଼େଇରେ ଜାଗା ହେବନି, ବୁନ୍ଦି ଗୁଡ଼ିକ ଲାଗି ଲାଗିଯିବ। ଯଦି ଆପଣ ବଡ଼ କଡ଼େଇ ନେଉଛନ୍ତି, ଅଧିକା ତେଲ ନେଉଛନ୍ତି ଛାଣିବା ପାଇଁ, ତାହେଲେ ଅଧିକା ବେଟର ଦେଇକି ବି ଛାଣିପାରିବେ। ପ୍ରଥମେ ବେଟର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ତାପରେ ମିଡ଼ିୟମ୍ କରିକି କ୍ରିସ୍ପି ହେବା ଯାଏ ଛାଣିବେ। ଜମା ବି ବେଶୀ ସମୟ ଲାଗିବନି, 30-40 ସେକେଣ୍ଡ ଭିତରେ ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ସବୁ ବୁନ୍ଦି ଦେଖିପାରୁଥିବେ କେତେ ଗୋଲ ଗୋଲ ହେଇଛି, ଆଉ ଏଇଠି ଦେଖନ୍ତୁ ପୁରା କ୍ରିସ୍ପି ହେଇଛି। ତ ସେମିତି ହିଁ ସବୁ ବୁନ୍ଦିକୁ ଛାଣିଦେବେ। ଏଇଠି ଦେଖନ୍ତୁ, ମୁଁ ରେଡ଼୍ କଲର୍ ବୁନ୍ଦି ଆପଣମାନଙ୍କୁ ଛାଣିକି ଦେଖାଉଛି। ଆଗରୁ ମୁଁ ଆପଣମାନଙ୍କ ସହିତ ବିନା ଛାଞ୍ଚରେ ବହୁତ ସହଜ ଉପାୟରେ ମିହିଦାନା ଲଡ଼ୁ, ମୋତିଚୁର ଲଡ଼ୁର ରେସିପି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ରେଡ଼୍ କଲର୍ର ବୁନ୍ଦି ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଗ୍ରୀନ୍ କଲର୍ ବୁନ୍ଦି ବି ଛାଣିଦେବା। ତ ଏଇଠି ଦେଖନ୍ତୁ, ଆମର ତିନି କଲର୍ର ବୁନ୍ଦି ପୁରାପୁରି ରେଡ଼ି ହେଇଗଲା। ଦେଖିପାରୁଥିବେ, ୟେଲୋ କଲର୍ ବା ହଳଦୀ କଲର୍ର ବୁନ୍ଦିର କ୍ୱାଣ୍ଟିଟି ସବୁଠୁ ଅଧିକା ରହିବ, ରେଡ଼୍ ଗ୍ରୀନ୍ର କ୍ୱାଣ୍ଟିଟି କମ୍ ରହିବ, ଯାହାଦ୍ୱାରା ବହୁତ ସୁନ୍ଦର ଲୁକ୍ ଆସିବ ଆମ ଲଡ଼ୁରେ। ଏବେ ଏଇ ସବୁକୁ ଭଲ ଭାବରେ ମିଶାଇଦେବା, ସାଇଡ଼୍ରେ ରଖିଦେବା। ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ କଡ଼େଇ ବସାଇ ଦେଇଛି। ସେଇଥିରେ ସେଇ ମେଜରିଂ କପ୍ରେ ମାପିକି ମୁଁ 1.5 କପ୍ ଚିନି ନେଉଛି। ଆପଣ ଯେତିକି ବେସନ ନେବେ ସେତିକି କ୍ୱାଣ୍ଟିଟିର ଚିନି ଦେବେ। ଆପଣ ଯେଉଁ ଜାଗାରେ ମାପିକି ନେଉଛନ୍ତି ସେଇ ଜାଗାରେ ମାପିକି ଚିନି ଦେବେ, ଆଉ ସେଇ ଜାଗାରେ ମାପିକି ପାଣି ଦେବେ। ତ ଏଇଠି ମୁଁ 1.5 କପ୍ ପାଣି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିକି ଭଲ ଭାବରେ ଚିନି ମେଲ୍ଟ ହେବା ଯାଏ ୱେଟ୍ କରିବା। ଏଇଠି ଆମେ ଯେଉଁ ବେସନ, ଚିନି, ପାଣି ନେଲେ ତାର କ୍ୱାଣ୍ଟିଟି ସେମ୍ ରହିବ, ମାନେ 1.5 କପ୍ ରହିବ। ଯଦି ଆପଣ ଗ୍ରାମ ହିସାବରେ ବା ଓଜନ ହିସାବରେ ମାପିବେ ତ କ୍ୱାଣ୍ଟିଟି ଆପଣଙ୍କୁ ଡିଫରେନ୍ସ ଆସିବ। ସେଥିପାଇଁ ଆପଣ ଗୋଟେ ଜାଗା ସେଟ୍ କରିଦେବେ, ସେଇଥିରେ ତିନିଟା ଯାକ ସାମଗ୍ରୀ ମାପିକି ନେବେ, ଯାହାଦ୍ୱାରା ରେସିପି ପରଫେକ୍ଟ ହେବ। ତ ଏଇଠି ଚିନି ମିଶିଗଲା ପରେ ଆମେ ଏଇଥିରେ ଦେବା ଗୋଟେ ପିଞ୍ଚ ଲୁଣ, ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣ ପକାଇବାକୁ ଚାହୁଁନଥିବେ ତାହେଲେ ସ୍କିପ୍ କରିପାରିବେ। ତା ସହିତ ଏଇଠି ମୁଁ ଦେଉଛି ଫ୍ଲେଭର ଆଉ ଭଲ ବାସ୍ନା ପାଇଁ ଅଳ୍ପ ଟିକେ କେଶର, ତା ସହିତ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଯଦି ଆପଣଙ୍କ ପାଖରେ କେଶର ନାହିଁ, କେବଳ ଗୁଜୁରାତି ଗୁଣ୍ଡ ଦେଇକି ବି ବନେଇ ପାରିବେ। ତ ଭଲ ଭାବରେ ଆକୁ ମିଶେଇକି 3ରୁ 4 ମିନିଟ୍ ପାଇଁ ଫୁଟେଇବା ମିଡ଼ିୟମ୍ ଫ୍ଲେମ୍ରେ। ଶିରା ଆମକୁ ଏଇଠି ବେଶୀ ମୋଟା କରିବାର ନାହିଁ, ଯେମିତି ଆମେ ଗୁଲାବ ଜାମୁନ ପାଇଁ ଶିରା ବନାଉ ତାଠୁ ଜଷ୍ଟ ଟିକେ ମୋଟା ରହିବ। ହାତରେ ଯେତେବେଳେ ଆପଣ ଏମିତି ଶିରାକୁ ନେବେ, ଆପଣଙ୍କୁ ମହୁ ବା ତେଲର ଟେକ୍ସଚର ଆସିବ। ଜମା ବି ଗୋଟେ ତାର ବା ଦୁଇ ତାର ବାଲା ଶିରା ଦରକାର ନାହିଁ, ଜଷ୍ଟ ହାତକୁ ଟିକେ ଅଠାଳିଆ ଲାଗିଲେ ଜାଣିବେ କି ହେଇଗଲା। ତାପରେ ଏଥିରେ ଆମେ ଦେବା 2 ବଡ଼ ଚାମଚ ଭାଜିକି ରଖିଥିବା ମଗଜ, ତା ସହିତ ବୁନ୍ଦିକୁ। ସବୁ ବୁନ୍ଦିକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି 2 ମିନିଟ୍ ପାଖାପାଖି ଗୋଳେଇବା। ତା ଭିତରେ ଦେଖିବେ ବୁନ୍ଦି ଗୁଡ଼ିକ ବହୁତ ବଢ଼ିଆ ଭାବରେ ଶିରାକୁ ସୋକ୍ କରି ନେବ, ପୁରା ଫୁଲିଯିବ ଆଉ ଜୁସି ହେଇଯିବ। ଆପଣ ଚାହିଁଲେ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ କେବଳ ଏଇଠି ଚାରମଗଜ ଦେଇଛି। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇଗଲାଣି, ପୁରା ବଢ଼ିଆ ସେ ଶିରାକୁ ସୋକ୍ କରିଦେଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କଭର୍ କରିକି ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଷ୍ଟିମ୍ରେ ପୁରା ବଢ଼ିଆ ଭାବରେ ଏଇଟା ସଫ୍ଟ ହେଇଯିବ ଆଉ ପୁରା ଜୁସି ହେଇଯିବ। ତ 5 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ସବୁ ଶିରାକୁ ପୁରା ବଢ଼ିଆ ଭାବରେ ବୁନ୍ଦି ସୋକ୍ କରି ନେଇଛି। ଆଉ ଏଇଠି ଦେଖନ୍ତୁ କେତେ ଜୁସି ହେଇଛି ଆଉ କେତେ ପରଫେକ୍ଟ ହେଇଛି। ଯଦି ଆପଣଙ୍କୁ ପୁରା ସଫ୍ଟ ଆଉ ଜୁସି ଲଡ଼ୁ ପସନ୍ଦ, ତାହେଲେ ଆପଣ ଶିରାକୁ ଏମିତି ବନେଇବେ। ଆଉ ଏଇ ବୁନ୍ଦିର ଲଡ଼ୁ ଥଣ୍ଡା ହେଲା ପରେ ବି ବା ଫ୍ରିଜରେ ରଖିଲା ପରେ ବି ପୁରା ସଫ୍ଟ ରହିବ, ପୁରା ଜୁସି ରହିବ। ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଉଷୁମ ଥିଲାବେଳେ ଏଇଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଏଥିରେ ବାସ୍ନା ଆସିବ ଆଉ ବଢ଼ିଆ ସାଇନ୍ ବି ଆସିବ। ଯେହେତୁ ଆମେ ପୁରା ବୁନ୍ଦିକୁ ତେଲରେ ଛାଣିଛେ, ସେଥିପାଇଁ ଏଇ ଷ୍ଟେଜରେ ଯଦି ଆପଣ ଅଳ୍ପ ଟିକେ ଘିଅ ଦେବେ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। ଯଦି ଆପଣ ବୁନ୍ଦିକୁ ପୁରା ଘିଅରେ ଛାଣୁଛନ୍ତି, ତାହେଲେ ଏଇ ଷ୍ଟେପ୍କୁ ସ୍କିପ୍ କରିଦେବେ। ତ ହାଲକା ଉଷୁମ ଥିଲାବେଳେ ହିଁ ଆପଣ ଲଡ଼ୁ ବନେଇବା ଷ୍ଟାର୍ଟ କରିଦେବେ, ଯାହାଦ୍ୱାରା ଆପଣ ଲଡ଼ୁର ସେପ୍ ପୁରା ପରଫେକ୍ଟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଏମିତି ଭଲ ଭାବରେ ହାତକୁ ପୁରା ଚିପି ଚିପିକି ଲଡ଼ୁ ବନେଇବେ। ଏଇଠି ଆପଣ ଲଡ଼ୁର ସାଇଜ୍କୁ ଛୋଟ ବଡ଼ କରିପାରିବେ ନିଜ ହିସାବରେ। ଏଇଠି ମୁଁ ଷ୍ଟାଣ୍ଡାର୍ଡ଼ ସାଇଜ୍ର ବନେଇଛି, ବଡ଼ ଲେମ୍ବୁ ସାଇଜ୍ର, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ଦେଖାଯାଉଛି। ଏମିତି ହିଁ ସବୁ ଲଡ଼ୁ ବନେଇକି ରଖିଦେବେ। ଲାଷ୍ଟ ଆଡ଼କୁ ଯେତେବେଳେ ବୁନ୍ଦି ଥଣ୍ଡା ହେଇଯିବ, ଲଡ଼ୁ ଭଲସେ ବାନ୍ଧି ହେବନି, ତ ଆପଣ କ'ଣ କରିବେ, ସିମ୍ ଆଞ୍ଚରେ ବା ହାଲକା ଉଷୁମ କରିଦେବେ ଆଉ ତାପରେ ଲଡ଼ୁ ବନେଇବେ, ପୁରା ପରଫେକ୍ଟ ହେବ। ତ ଏମିତି ଦେଖନ୍ତୁ, ମୁଁ ସବୁ ଲଡ଼ୁକୁ ବନେଇ ଦେଇଛି। ଆଉ ଦେଖିପାରୁଥିବେ କେତେ କଲରଫୁଲ୍, ପୁରା ସୁନ୍ଦର ଗୋଲ ଗୋଲ ଲଡ଼ୁ ଆମର ତିଆରି ହେଇଛି। ମୋର ଏଇଠି 22ଟା ଲଡ଼ୁ ତିଆରି ହେଇଛି 1.5 କପ୍ ବେସନରେ, ପାଖାପାଖି 1 କେଜି ଉପରେ ହେବ। ଆଉ ଦେଖନ୍ତୁ ଲଡ଼ୁ କେତେ ସଫ୍ଟ ଆଉ ଜୁସି ହେଇଛି। ଆଶା କରୁଛି ଆଜିର ଏଇ ଲଡ଼ୁ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଘରେ ବନାଉଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।